ଯେତେବେଳେ ଆମେ ଇଣ୍ଟରୋଗେଟିଭ ପଢୁଛୁ, ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଦୁଇ ପ୍ରକାର, ଗୋଟେ ହେଉଛି ୟେସ୍ ଅର୍ ନୋ, ଆଉ ଗୋଟେ ହେଉଛି WH word. ଗୋଟେ ହେଉଛି ୟେସ୍ ଅର୍ ନୋ ଆଉ WH word. WH word କହିଲେ କ'ଣ ବୁଝିବ? WH family, WH family, WH family ମାନେ ଯେଉଁ ଶବ୍ଦରେ ଡବ୍ଲ୍ୟୁ ଏବଂ ଏଚ୍ ଥାଏ ଏବଂ ତାହା କ୍ୱେଶ୍ଚନ କରିବାରେ ସାହାଯ୍ୟ ହୋଇଥାଏ। What, what, who, when, where, how, who, ସବୁଟାରେ WH, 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 ଏଗୁଡ଼ିକ WH family କହୁଛେ। ତ WH ୱାର୍ଡର ଷ୍ଟ୍ରକ୍ଚର ଆଉ ୟେସ୍ ଅର୍ ନୋ କ୍ୱେଶ୍ଚନର ଷ୍ଟ୍ରକ୍ଚର ଆମେ ଦେଖିବା। WH family ବା WH ୱାର୍ଡର ଷ୍ଟ୍ରକ୍ଚର କ'ଣ ନା WH word, WH word plus helping verb plus subject plus main verb। ବୁଝିହେଲା? ବୁଝିହେଲା? ତ ଇଏ ହେଉଛି WH ୱାର୍ଡର ଷ୍ଟ୍ରକ୍ଚର। ତ ଆମେ ୟେସ୍ ଅର୍ ନୋ କ୍ୱେଶ୍ଚନ ରହୁଛି କ'ଣ ନା helping verb plus subject plus main verb plus other word। ବୁଝିହେଲା? ଇଏ ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚନ। ପ୍ରଥମେ ଆମେ ୟେସ୍ ଅର୍ ନୋ କ୍ୱେଶ୍ଚନ କହିବା ଏବଂ WH word question କହିବା। ଦେଖ, ମୁଁ କହିବି I am playing, I am playing, ଇଏ ହେଉଛି କ'ଣ ପଜିଟିଭ। ତ I am playing, ମୁଁ ଖେଳୁଅଛି। ମୁଁ ଯଦି ୟାକୁ କ୍ୱେଶ୍ଚନ କରିବି, ୟେସ୍ ଅର୍ ନୋ କ୍ୱେଶ୍ଚନ କରିବି, କାହିଁକି ୟାକୁ ୟେସ୍ ଅର୍ ନୋ କ୍ୱେଶ୍ଚନ କୁହାଯାଉଛି ନା ମୁଁ ଖେଳୁଅଛି, I am playing, ମୁଁ ଖେଳୁଅଛି କି, ମୁଁ ଖେଳୁଅଛି କି। ସପୋଜ I ବଦଳରେ ମୁଁ କହିବି ୟୁ ଲଗେଇଦେଲି, ୟୁ, ଏମ୍ ବଦଳରେ କ'ଣ ହବ ନା ଆର୍। You are playing, ତୁମେ ଖେଳୁଅଛ। ମୁଁ ଏବେ କହିବି ତୁମେ ଖେଳୁଅଛ କି, ମାନେ ଇଣ୍ଟରୋଗେଟିଭ, ପଜିଟିଭରୁ ଇଣ୍ଟରୋଗେଟିଭ କରିବି କ'ଣ ଆଗେ ହେଲ୍ପିଂ ଭର୍ବ କ'ଣ, ଅର୍ଥାତ୍ are you, subject, helping verb ପରେ subject, are you playing, are you playing, main verb, are you playing, sorry, are you playing, question ଚିହ୍ନ, ତାହେଲେ helping verb plus subject plus main verb, are you playing। ୟାର ଆନ୍ସର କ'ଣ ଆସିବ? ଯଦି ୟେସ୍ କରିବ, ୟେସ୍ ପ୍ଲସ୍ ପଜିଟିଭ, ଅର୍ଥାତ୍ yes I am playing, yes I am playing, ବା ଯଦି ନୋ କରିବ ତାହେଲେ ନୋ ପ୍ଲସ୍ ନେଗେଟିଭ। ୟାର ଷ୍ଟ୍ରକ୍ଚର କ'ଣ? No plus negative, yes plus positive, no I am not playing, yes I am not playing, helping verb, helping verb plus not, helping verb plus not, ଅର୍ଥାତ୍ you are playing, ତୁମେ କହୁଛ I am playing, ତ ବା you are not, you are playing, you are not playing, you are playing ବା you are not playing, ବା I am playing, yes I am playing, no I am not playing। ଯେତେବେଳେ ଆମେ କ୍ୱେଶ୍ଚନ କରୁଛେ ତ ସେତେବେଳେ yes or no ର ଆନ୍ସର ଆସିବ। ଯେତେବେଳେ yes or no, ସେଇଥିପାଇଁ ତାକୁ କୁହାଯାଉଛି yes or no question। ଯଦି ମୁଁ କହିବି WH ୱାର୍ଡରେ କରିବି, ଏଇଟା WH ୱାର୍ଡରେ କରିବି, ଦେଖ I am playing, sorry you are playing, ଏଇ you are playing ସେଣ୍ଟେନ୍ସଟା WH ୱାର୍ଡରେ କରୁଛି। ଦେଖ you are playing, you are playing, you are playing, you are playing। ତ ଏଇଠାରେ you are playing WH ୱାର୍ଡରେ ପଚାରିବି, WH word, you are playing, subject କିଏ? You। ମୁଁ କ'ଣ କରିବି? ସବଜେକ୍ଟକୁ କ୍ୱେଶ୍ଚନ କରିପାରିବା ବା ଅବଜେକ୍ଟକୁ କ୍ୱେଶ୍ଚନ କରିବା। ଏଠାରେ ଅବଜେକ୍ଟ ଅଛି କି? ଅବଜେକ୍ଟ ନାହିଁ। ତ ମୁଁ ଯଦି ଅବଜେକ୍ଟ ଲେଖିବି you are playing football, you are playing football, ତ ତୁମେ ଫୁଟବଲ ଖେଳୁଛ। ଏଠାରେ ଇଏ ସବଜେକ୍ଟ, ପ୍ଲେଇଂ ହେଉଛି କ'ଣ ଭାର୍ବ, ଇଏ କ'ଣ ଅବଜେକ୍ଟ ନା।
ତ WH ୱାର୍ଡରେ କ'ଣ କରାଯାଏ ନା ସବଜେକ୍ଟ ଆଉ ଅବଜେକ୍ଟକୁ କ୍ୱେଶ୍ଚନ କରାଯିବ। You are playing, ମୁଁ ଆଗେ ସବଜେକ୍ଟକୁ କ୍ୱେଶ୍ଚନ କରିବି। You are playing, who are playing, who are playing, who are playing, who are playing? Sentence ଠିକ ହବ? ହବ ନାହିଁ, because who is playing, who is playing, who କିଏ? WH word, WH word plus helping verb, ଏ ହେଉଛି WH word plus helping verb plus କ'ଣ? Who are playing। ଏଠାରେ ସବଜେକ୍ଟ ଅଛି କି? Who are playing, ଅର୍ଥାତ୍ WH word plus helping verb plus main verb plus subject plus then other word, then other word। ହେଲା କି? ଏଠାରେ WH word ଦେଖ, ମେନ୍ ଭାର୍ବ ବି ଲାଗିବ ଦିଟା। ଦେଖ, ଗୋଟେ main verb plus other word, then subject ବି ଲାଗିବ ପ୍ଲସ୍ ଅଦର ୱାର୍ଡ। କୋଉଠି ନା ମେନ୍ ଭାର୍ବ, ଯେତେବେଳେ ଆମେ ସବଜେକ୍ଟକୁ କ୍ୱେଶ୍ଚନ କରୁଛେ, ଅର୍ଥାତ୍ ହୁ ଆର୍ ପ୍ଲେଇଂ ବା who is playing, who is playing, ହେଲା କି? କିଏ ଖେଳୁଅଛି? Who is playing, କିଏ? Who is playing। ଯଦି ମୁଁ କହିବି we are playing, ହେଲା କି? ଯଦି ଏଠି ସେଣ୍ଟେନ୍ସ କହିବି, ଏଠି ହୁ ପାଇଁ ମୁଁ ଇଜ୍ ଲଗେଇଲି। ଦେଖ, ଯଦି ସେଣ୍ଟେନ୍ସ ମୁଁ କହିବି we are playing, ତାହେଲେ ଏଠି ମୋତେ କ'ଣ କରିବା ପାଇଁ ପଡ଼ିବ? Who are playing, ଅର୍ଥାତ୍ ସବଜେକ୍ଟ ପ୍ଲୁରାଲ, ଭାର୍ବ ପ୍ଲୁରାଲ, ଇଏ ମଧ୍ୟ ସବଜେକ୍ଟ ପ୍ଲୁରାଲ, ଇଏ ମଧ୍ୟ ଭାର୍ବ ପ୍ଲୁରାଲ। ବୁଝିହେଲା? Who are playing, main verb, ସବଜେକ୍ଟକୁ question କଲେ। କିନ୍ତୁ ଯେତେବେଳେ ଅବଜେକ୍ଟକୁ କ୍ୱେଶ୍ଚନ କରୁଛେ, ହୁ ଆର୍ ପ୍ଲେଇଂ, ଅର୍ଥାତ୍ you are playing football, ତୁମେ ଫୁଟବଲ ଖେଳୁଅଛ। ମୁଁ ପଚାରିବି ତୁମେ କ'ଣ ଖେଳୁଅଛ, ତୁମେ କ'ଣ ଖେଳୁଅଛ, ତାହେଲେ ହ୍ୱାଟ୍, କ'ଣ? ଫୁଟବଲ କ'ଣ? ଗୋଟେ ନାଉନ୍। ଫୁଟବଲ କିଏ? ଗୋଟେ ନାଉନ୍। ତ ନାଉନ୍କୁ କ୍ୱେଶ୍ଚନ କଲେ କ'ଣ ହେବ? ହ୍ୱାଟ୍, କ'ଣ? କାରଣ ନାଉନ୍ ଗୋଟେ ଜିନିଷ। ତେଣୁ ଆମେ କ'ଣ କରିବା ନା ହ୍ୱାଟ୍। ଯଦି ଗୋଟେ ପ୍ଲେସ୍କୁ କରିବା, ତାହେଲେ କ'ଣ କରିବା ନା ସେଇ ବି ମଧ୍ୟ ହ୍ୱାଟ୍। ଗୋଟେ ପର୍ସନକୁ କରିବା, ହୁ କରିବା, ହେଲା କି? ଗୋଟେ ଟାଇମକୁ କରିବା, ହୁଏନ୍ କରିବା। ବୁଝିହେଲା ନା? ତ ଗୋଟେ କୌଣସି ଅବଜେକ୍ଟକୁ କରିବା ତ ହାଉ, ଗୋଟେ ଘଟଣା ଆମେ କରିବା ତ ହାଉକୁ କ୍ୱେଶ୍ଚନ କରିବା। ତ ଆମେ ଏଠି କ'ଣ କରିବା? You are playing football, what are, WH word plus helping verb, WH word plus helping verb, what are you ଆସିଲା, WH word plus helping verb plus subject, what are you playing, what are you playing, question ଚିହ୍ନ। ଫୁଟବଲଟା ଅବଜେକ୍ଟଟା ଓମିଟ୍ ହବ। What are you playing football? ତ ୟାକୁ ୟେସ୍ ଅର୍ ନୋ କ୍ୱେଶ୍ଚନ ଏବଂ WH word question. କାହାକୁ ଆମେ ୟେସ୍ ଅର୍ ନୋ କ୍ୱେଶ୍ଚନ କହିବା ନା ଯେଉଁ କ୍ୱେଶ୍ଚନରେ ଆମେ ୟେସ୍ ଅର୍ ନୋ ଆନ୍ସର ପାଇପାରିବା। ଯେଉଁ କ୍ୱେଶ୍ଚନରେ ଆମେ ୟେସ୍ ଅର୍ ନୋ କ୍ୱେଶ୍ଚନ ପାଇବା, ତ ୟେସ୍ ଅର୍ ନୋ କ୍ୱେଶ୍ଚନ, ଏବଂ ଯେଉଁ କ୍ୱେଶ୍ଚନରେ ଆମେ WH word ମାନେ ଲଙ୍ଗ ଆନ୍ସର ପାଇବା, ଅର୍ଥାତ୍ ତୁମେ କ'ଣ କରୁଅଛ ବା କିଏ ଖେଳୁଅଛି, ହୁ ଆର୍ ପ୍ଲେଇଂ ବା who is playing, ହେଲା କି? Then what are you playing? ତ ୟାକୁ ଆମେ କ'ଣ କରିବା ନା WH ୱାର୍ଡରେ।